ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଛି କେରଳର ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିରରେ। ଏ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ନେଇ ଅନେକ ରୋମାଞ୍ଚକର କଥା ମାନେ ସମସ୍ତେ ଜାଣିଥାଉ ଆଉ ଶୁଣିଥାଉ। କିନ୍ତୁ ଆପଣ ଜାଣନ୍ତି କି ପଦ୍ମନାଭ ସ୍ୱାମୀ କେରଳର ଏଇ ତିରୁବନନ୍ତପୁରମରେ, ଯାହା କେରଳର ରାଜଧାନୀ, ସେଠାରେ କେମିତି ଆସି ଉପବିଶ ହେଲେ ଆଉ କେମିତି ଏଠାରେ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା? କଥା ଆଉ କାହାଣୀର ଅନ୍ତରାଳରେ ଜଣେ ବାବାଜୀଙ୍କ କଥା, ଜଣେ ଋଷିଙ୍କର କଥା ଏକ ଲୋକ କଥାରୁ ମୁଁ ଜାଣିବାକୁ ପାଇଲି। ସେ ବ୍ୟକ୍ତି ଜଣକଙ୍କର ନାଁ ହେଉଛି ବିଲ୍ୱମଙ୍ଗଳ। ଆଚାର୍ଯ୍ୟ ବିଲ୍ୱମଙ୍ଗଳ ବୋଲି ଜଣେ ପ୍ରଚଣ୍ଡ ବିଷ୍ଣୁ ଭକ୍ତ ଥିଲେ, ଯେ ସବୁଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ଶାଳଗ୍ରାମ ଶିଳାକୁ ପୂଜା କରିବା ପରେ ଅନ୍ନ ଭୋଜନ କରନ୍ତି। ଦିନେ କଣ ହେଇଛି, ତାଙ୍କୁ ଆଉ ତାଙ୍କ ମନରେ ଗୋଟେ ଅଭିଳାଷ ଥିଲା ଯେ ତାଙ୍କୁ ସେ ସ୍ୱଦେହରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ। ସେ ଯେତେବେଳେ ତପଚାରଣ କରୁଛନ୍ତି ବା ପୂଜା କରୁଛନ୍ତି, ସେ ସମୟରେ ଗୋଟେ ଛୋଟ ପିଲାଟେ ତାଙ୍କ ପାଖକୁ ଆସିଲା, କୁନି ପିଲାଟେ, ଏବଂ କହିଲା, ମୁଁ ଆପଣଙ୍କ ପାଖରେ ରହିବାକୁ ଚାହୁଁଛି। ଋଷି କହିଲେ, ତୁମେ ମୋ ପାଖେ କାହିଁ ରହିବ? ନା, ମୁଁ ଆପଣଙ୍କ ପାଖେ ରହିବାକୁ ଚାହୁଁଛି, ମୋର କେହି ନାହାନ୍ତି। ଋଷି ତାଙ୍କୁ ହଁ କଲେ ଏବଂ ପାଖରେ ରଖିଲେ। କିନ୍ତୁ ଶିଶୁଟି ସର୍ତ୍ତ ରଖିଲା, ଯଦି ଆପଣ ମତେ କେବେ ଗାଳି ଦିଅନ୍ତି ତାହେଲେ ମୁଁ ଆପଣଙ୍କୁ ଛାଡି ପଳେଇବି। ସତକୁ ସତ ସେଇଆ ହେଲା। ଶିଶୁଟି ଯେତେବେଳେ ବିଲ୍ୱମଙ୍ଗଳାଚାର୍ଯ୍ୟ ନିଜର ତପ ଆଚରଣ କରନ୍ତି, ପୂଜା କରନ୍ତି, ସେ ସବୁବେଳେ ତାଙ୍କ ସାଙ୍ଗେ ଲାଗେ, ଖେଳ କରେ, ସବୁ କରେ। କିନ୍ତୁ ଏକଦା ସେ ପୂଜା କଲା ବେଳେ ତାଙ୍କ ଶାଳଗ୍ରାମ ଶିଳାଟିକୁ, ବିଲ୍ୱମଙ୍ଗଳାଚାର୍ଯ୍ୟଙ୍କ ଶାଳଗ୍ରାମ ଶିଳାଟିକୁ ସେ ଶିଶୁଟି ପାଟିରେ ପୁରେଇ ଦେଲା। ତାକୁ ଦେଖି ବିଲ୍ୱମଙ୍ଗଳ ରାଗିଗଲେ ଏବଂ ତାକୁ ବିରକ୍ତ ହେଲେ। ଆଉ ସେହି କ୍ଷଣି ସେ ଶିଶୁଟି ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲା। ବିଲ୍ୱମଙ୍ଗଳଙ୍କ ମନ ଦୁଃଖ ହେଲା ଏବଂ ସେ ଶିଶୁଟିକୁ ଖୋଜିବାକୁ ଲାଗିଲେ। ଏତିକି ବେଳେ ଶୂନ୍ୟବାଣୀ ହେଲା, ମୁଁ ତୁମର ସେହି ବିଷ୍ଣୁ ଯିଏ ତୁମ ପାଖରେ ଆଜି ପର୍ଯ୍ୟନ୍ତ ରହିଥିଲି। ଆଉ ଯଦି ମତେ ତୁମେ ଖୋଜିବାକୁ ଚାହୁଁଛ, ତାହେଲେ ନିକଟରେ ଅନନ୍ତକାଳୁ ଜଙ୍ଗଲ ଅଛି, ତୁମେ ସେଇ ଭିତରକୁ ଯାଅ, ମୋର ଦର୍ଶନ ପାଇବ। ବିଲ୍ୱମଙ୍ଗଳାଚାର୍ଯ୍ୟ ଦୁଃଖରେ ଦୁଃଖରେ ଆଗକୁ ଯାଆନ୍ତି ଏବଂ ଗୋଟେ ମା ପୁଅଙ୍କୁ ଦେଖନ୍ତି। ଗୋଟେ ମା ତା ପୁଅକୁ ବାଡଉଛି ଏବଂ କହୁଛି, ଯଦି ତୁ ଦୁଷ୍ଟାମି କରିବୁ ତାହେଲେ ମୁଁ ତତେ ସେହି ଅନନ୍ତକାଳୁ ଜଙ୍ଗଲରେ ପକେଇଦେବି। ଋଷି ଯେହେତୁ ଅନନ୍ତକାଳୁ ଜଙ୍ଗଲ କୋଉଠି ଜାଣିନଥିଲେ ଏବଂ ସେଇଠାରୁ ସେଇ ନାରୀ ଜଣଙ୍କ ତାଙ୍କୁ ସୂତ୍ର ଦେଇଦେଲେ ଯେ ଅନନ୍ତକାଳୁ ଜଙ୍ଗଲ କୋଉଠି ଅଛି। ଠିକଣା ପାଇବା ପରେ ଋଷି ଜଙ୍ଗଲକୁ ଯାଇଛନ୍ତି ଏବଂ ଗୋଟେ ଗଛ ମୂଳେ ଦେଖିଛନ୍ତି ସେଇ ଶିଶୁଟିକୁ। ଦୌଡ଼ିଛନ୍ତି ତାକୁ ଧରିବା, ଅନୁଧାବନ କରି ତାକୁ ଧରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଶିଶୁଟି ଗୋଟେ ଗଛ ଭିତରେ ଅନ୍ତର୍ଧ୍ୟାନ ହେଇଛି ଏବଂ ହଠାତ୍ ସେ ଗଛଟି ଭାଙ୍ଗି ଯାଇଛି। ଋଷି କାନ୍ଦିବାକୁ ଲାଗିଛନ୍ତି ଏବଂ ସେ ଗଛ ଭିତରୁ ଅନନ୍ତ ପଦ୍ମନାଭ ସ୍ୱାମୀଙ୍କର ଅନନ୍ତ ଶୟନର ମୂର୍ତ୍ତି ବାହାରିଛନ୍ତି, ଯାହା ଆଜି ଏଇ ମନ୍ଦିର ଭିତରେ ଉପାସିତ ହେଉଥିବା କଥା ଆମେ ସମସ୍ତେ ଜାଣିଛେ ଆଉ ଦେଖୁଛେ। ୟା ଭିତରେ କୁଆଡେ ସାତଟି ରତ୍ନ ଭଣ୍ଡାର ଅଛି। ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି ମନ୍ଦିରର ମୂଳ ମନ୍ଦିରରେ, ଯୋଉ ଅନନ୍ତ ଶୟନ ବିଗ୍ରହ, ତାଙ୍କ ତଳେ ଏହି ରତ୍ନ ଗଚ୍ଛିତ ହେଇ ରହିଛି ବୋଲି କୁହାଯାଏ, ଯାହା ମଧ୍ୟରୁ ଛଅଟି ରତ୍ନ ଭଣ୍ଡାରକୁ ବା ଛଅଟି ବଖରାକୁ ଖୋଲି ଦିଆଯାଇଛି, କିନ୍ତୁ ସପ୍ତମ ବଖରାକୁ ଆଜି ପର୍ଯ୍ୟନ୍ତ କେହି ଖୋଲି ପାରି ନାହାନ୍ତି। କୁହାଯାଉଛି ଏହାକୁ ଖୋଲିବା ପାଇଁ କେବଳ ଗରୁଡ଼ ମନ୍ତ୍ରକୁ ସିଦ୍ଧ ହେଇଥିବା କୌଣସି ପଣ୍ଡିତ ହିଁ ଏହାକୁ ଖୋଲି ପାରିବେ, ଯୋଉଥିପାଇଁ କେହି ଆଜି ପର୍ଯ୍ୟନ୍ତ ଯୋଗ୍ୟତା ହାସଲ କରିପାରି ନାହାନ୍ତି। ଉଭୟ ଦ୍ରାବିଡ଼ ଏବଂ ପାରମ୍ପରିକ କେରଳୀ ଶୈଳୀରେ ଏହି ମନ୍ଦିରଟି ନିର୍ମାଣ ହେଇଛି। ପ୍ରଥମେ ଯୋଉ ଗୋପୁରମ ଆପଣ ଦେଖୁଛନ୍ତି, ଏହା ଦ୍ରାବିଡ଼ ଶୈଳୀର ମନ୍ଦିର। କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ଆପଣ ପଶିବେ, ଯେଉଁ ଗର୍ଭଗୃହରେ ଠାକୁର ବସିଛନ୍ତି, ତାହା କେରଳର ପାରମ୍ପରିକ ଶୈଳୀରେ ନିର୍ମିତ ହୋଇଛି। ଟାଇଲ ସବୁ ବାଡିଆ ଆଟୁ ଭଳି ଟାଇଲ ଦିଆଯାଇଛି ଏବଂ କାଠର କାମ ଭିତରେ ହେଇଛି। ତା ମଧ୍ୟରେ ଠାକୁର ବସିଛନ୍ତି। ଏବଂ ଯେଉଁ ଆପଣ ଯେତେବେଳେ ମନ୍ଦିରରେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି, ପ୍ରଥମେ ଭଗବାନ ନୃସିଂହଙ୍କୁ ଦର୍ଶନ କରିବେ, ତାପରେ ଅନନ୍ତ ପଦ୍ମନାଭ ସ୍ୱାମୀଙ୍କୁ ତିନିଟି ଭାଗରେ ଦର୍ଶନ କରିବେ। ଆପଣ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବେନି, ଭିତରେ ଆଲୁଅ ନାହିଁ କହିଲେ ଚଳେ, ସମ୍ପୂର୍ଣ୍ଣ ଅନ୍ଧକାରମୟ, ଅଳ୍ପ ଦିଗ ଦିଗିକି ଆଲୁଅ ଜଳୁଥିବ। ପ୍ରଥମ ବଖରାରେ ଆପଣ ଅନନ୍ତଙ୍କର ଫଣା ଏବଂ ଭଗବାନ ବିଷ୍ଣୁଙ୍କ ମୁଖ ଏବଂ ଗୋଟିଏ ଶିବଲିଙ୍ଗ ଦର୍ଶନ ହେବେ। ଦ୍ୱିତୀୟ ବଖରାରେ ଭଗବାନ ବିଷ୍ଣୁଙ୍କର ଉଦର ଭାଗ ବା ପେଟ ଏବଂ ତାଙ୍କ ନାଭିରୁ ବାହାରିଥିବା ବ୍ରହ୍ମାଙ୍କୁ ଦର୍ଶନ କରିବେ। ତୃତୀୟ ବଖରାରେ ଭଗବାନ ବିଷ୍ଣୁଙ୍କ ପାଦ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେ। ଆଶା କରୁଛି ଅନନ୍ତ ପଦ୍ମନାଭ ସ୍ୱାମୀଙ୍କୁ ନେଇ ଏ ତଥ୍ୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।